ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ଶୁଭଶ୍ରୀରେ। ଆଉ ଆଜି ହେଉଛି ସଣ୍ଡେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଛି। ଲେଟ୍ ମାନେ 7ଟା ହେଇନି, ପ୍ରାୟ ଟିକେ ଟିକେ ଖରା ଆସିଲାଣି। ବାଲକୋନିରେ ଛିଡ଼ା ହେଇକି ମୁଁ ଏଠି ଅନେଇଥିଲି, କାହିଁକିନା ଆଜି ହଜବେଣ୍ଡ ତ ଅଫିସ୍ ଯିବେନି, ସେଇଥିପାଇଁ କିଛି ଏତେ ଟେନସନ୍ ନାହିଁ ରୋଷେଇବାସର। ଟିକେ ଛିଡ଼ା ହେଇଥିଲା। ଆଉ ଏଇଠି ଦେଖନ୍ତୁ କେମିତି ପାରା ମାନେ ସବୁ ଏଇଠି ମୋତେ ବହୁତ ହଇରାଣ କରୁଛନ୍ତି। ଏଇଠି ଉପରେ ରହୁଛନ୍ତି ଆଉ ତଳେ ଯାହା କରୁଛନ୍ତି ଆପଣ ବୁଝିପାରୁଥିବେ। ମାନେ ମୋତେ ଏସବୁକୁ ସଫାସଫି କଲାବେଳକୁ ମୋତେ ମାନେ ଭାରି କଷ୍ଟ, କିନ୍ତୁ କରିବା ପାଇଁ ବାଧ୍ୟ କରୁଛି। ଆଉ ଏଇଠି ଦେଖନ୍ତୁ, ଆମ ସାମ୍ନା ଘରେ ତାଙ୍କର ମାନେ କେତେ ସାରା ଗଛ ସବୁ ଲଗେଇଛନ୍ତି। ମୁଁ ଏଠି ଛିଡ଼ା ହେଇକି ଟିକେ ଅନେଇଥାଏ, ସକାଳୁ କିଏ କେମିତି ଯାଆନ୍ତି ଦେଖେ। ଆଉ ଏବେ ମୁଁ ଯାଉଛି ଫୁଲ ତୋଳିବା ପାଇଁ। ଏଇଠି ତ ଫୁଲ ନାହିଁ। ସାମ୍ନାରେ ଗୋଟେ ଟଗର ଗଛଟେ ହେଇଥିଲା, ସିଏ ଆଉ ସେଥିରେ ମାନେ ଫୁଲ ଆଉ ଆସୁନି ଏବେ, ଶୀତ ପାଇଁକି କ'ଣ ଆଉ ଫୁଲ ଫୁଲ ଫୁଟୁନି। ଯାହା ବି ଗଛ ଥିଲା ତାକୁ ସବୁ ମାନେ ଲୋକମାନେ ଏଇଠି କାହିଁକି କେଜାଣି କାଟିଦେଲେ। ଫୁଲ ଗଛ, କନିଅର ଗଛ ହେରିକା ସବୁ ଥିଲା, ତାକୁ କାଟି ପକେଇଲେ। ତେବେ ଆମ ଘର ପଛପଟେ ଗୋଟେ ଅଛି ମନ୍ଦାର ଗଛଟେ, ସେଇଠିକି ହିଁ ମୁଁ ଯାଉଛି। ଏଇଠି ହିଁ ଗଛଟେ। ଏଇଠି ତ ଆମେ ଯେଉଁ ଘରଟାରେ ରହୁଛୁ ସେଇଠି ମାଟି ଟିକେ ବି ନାହିଁ। ପଛପଟେ ଟିକେ ମାଟି ଏଇଠି ରଖିକି ମାନେ ଗଛଟେ ଆମ ଯେ ସାମ୍ନା ଘର ସିଏ ଏଇଟା ଲଗେଇଛନ୍ତି। ତ ସିଏ ତାଙ୍କର ଛୁତିକା ବୋଲି ସିଏ ଫୁଲ ତୋଳୁନାହାନ୍ତି, ସେଇଥିପାଇଁ ମୁଁ ଆସିକି ଏଇଠି ଟିକେ ତାଙ୍କ ଫୁଲ ଗଛରୁ ଫୁଲ ନେଉଛି। ଆଉ ତାଙ୍କର ତ ଛୁତିକା କଟିଲେ ଆଉ ସେଠୁ ବି ମାନେ ଏସବୁ ଫୁଲ ବି ମାନେ ନସିବରେ ଆଉ ଆସିବନି। ଆମ ଉପରେ ଅଛି, କେବେ କେମିତି ମନ୍ଦାର ଗଛ ଗୋଟେ ଦୁଇଟା ଏମିତି ଫୁଲ ଫୁଟେ। ଆଉ ଏଇଠି ତାଙ୍କର ଏଇଟା କେଉଁ ଫୁଲ ମୁଁ ତ ଜାଣିନି। ଏଠି ଲଗେଇଛନ୍ତି ମନ୍ଦାର ଆଉ ଏଇ ଫୁଲଟେ ଆଉ ଯେଉଁ ହାଇବ୍ରିଡ଼ ଟଗର ଲଗେଇଛନ୍ତି। ଏତିକି ମୁଁ ନେଇକି ଆସିଛି। ଆଉ ଅପରାଜିତା ବି ଗୋଟେ ଥିଲା। ଆଉ ଫୁଲ ତୋଳିକି ଆସି ସାରିଲା ପରେ ଏଇଠି ମୁଁ ମୋର ଗରମ ପାଣି ବସିକି ପିଉଛି। ଗରମ ପାଣି ପିଇ ସାରିକି ଏବେ ମୁଁ ଛାତ ଉପରକୁ ପଳେଇ ଆସିଲି, ଏଇଠି ପାରାମାନଙ୍କୁ ଚାଉଳ ଦେବା ପାଇଁ। ସକାଳୁ ସକାଳୁ ଆମ ଘରର ଏଇଟା ଗୋଟେ ଡ୍ୟୁଟି। ମୁଁ ପ୍ରାୟ ଆସିପାରେନି, କାହିଁକିନା ରୋଷେଇବାସ କରେ। ହଜବେଣ୍ଡ ଆଉ ମୋ ଝିଅ ଆସିକି ଏଠି ପାରାମାନଙ୍କୁ ଚାଉଳ ଦିଅନ୍ତି। ସେମାନଙ୍କର ଆଦତ, ମାନେ ଚାଉଳ ଆସିକି ଏଠି ତାଙ୍କର ଠିକ୍ ଏଇ ଟାଇମ୍ରେ ସେମାନଙ୍କୁ ଚାଉଳ ଦିଆଯାଏ, ସେଥିପାଇଁ ସେମାନେ ଆସିକି ଏଠି ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ ଉପରେ କେମିତି କାନ୍ଥ ଉପରେ ସବୁ ବସିଛନ୍ତି। ଆଉ ଏଇଠି ଝୁଲାଟେ ଅଛି, ଏଇଠି ମୁଁ ବସିକି ଟିକେ ତାଙ୍କୁ ଦେବି ଖାଇବା ପାଇଁ। ଆଉ ସେମାନେ ଦେଖନ୍ତୁ କେମିତି ଏଇଠି ଆସିକି କେମିତି ଖାଉଛନ୍ତି। ଏବେ ଆସିଯିବେ, ବହୁତ ସାରା ପାରା ଆସିଯିବେ ଚାଉଳ ଖାଇବା ପାଇଁ। ଏଇଠି ଦେଖନ୍ତୁ କେତେ ସାରା ପାରା ଆସିଗଲେ। ଆଜି ଆହୁରି କମ୍, ନହେଲେ ବହୁତ ସାରା ପାରା ଆସନ୍ତି। ତାଙ୍କର ଆକ୍ଚୁଆଲି ଟିକେ ଟାଇମ୍ ବି ଟିକେ ଲେଟ୍ ହେଇଯାଇଛି ସାୟଦ। ତାଙ୍କୁ ଖାଇବାକୁ ଦେବା ମାନେ ଦେବା ପାଇଁ ଆସିବାଟା ଆମର ସାୟଦ ଟିକେ ଲେଟ୍ ହେଇଯାଇଛି, ନହେଲେ ବହୁତ ସାରା ପାରା ଆସନ୍ତି। ଏଇ ଦେଖନ୍ତୁ କେମିତି ସେମାନେ ଖାଉଛନ୍ତି। ଆଉ ଏଇଠି ଛିଡ଼ା ହେଇକିନା ମୁଁ ଟିକେ ରାସ୍ତା ଉପରକୁ ବି ଟିକେ ରାସ୍ତା ଆଡ଼କୁ ଟିକେ ଅନଉଥିଲି। ଆମ ଘର ଛାତ ଉପରୁ ଅନେଇଲେ ଦେଖାଯାଏ ପୁରା ଝାରସୁଗୁଡ଼ା ସମ୍ବଲପୁର ରୋଡ଼ଟା। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି ମାର୍କେଟରୁ ଯାଇକି ମାଛ ନେଇ ଆସିଛନ୍ତି। ଚୁନା ଚିଙ୍ଗୁଡ଼ି ମାଛ ମୋର ବହୁତ ପ୍ରିୟ, ସେଇଥିପାଇଁ ସେ ନେଇ କହିଥିଲି ବୋଲି ନେଇକି ଆସିଛନ୍ତି। ଆଉ ଇଏ ହେଉଛି କ'ଣ ଜହଲା ମାଛ। ଆପଣମାନଙ୍କୁ କ'ଣ କହୁଥିବେ ମୁଁ ତ ଜାଣିନି ଏଇଟା, କିନ୍ତୁ ଜହଲା ମାଛ ଆମେ କହୁଛୁ। ଆଉ ଏବେ ଆମେ ଦୁଇ ଜଣ ବସିକି ତାକୁ ସବୁ ସଫା କରିନେଉଛୁ, କାହିଁକିନା ଚିଙ୍ଗୁଡ଼ି ମାଛରେ ଯେଉଁ ତା'ର ବାହାରିଥାଏ ଶୁଙ୍ଗ ନା କ'ଣ କହନ୍ତି, ଚୁଟି ଭଳିଆ ଯେଉଁ ଥାଏ ତା ମୁଣ୍ଡରେ, ତା ମୁଣ୍ଡକୁ ଛଡ଼େଇକି ସବୁ ଏକା ତ ହଜବେଣ୍ଡ ଏତେ କରିପାରିବେନି, ସେଇ ପାଇଁ ଆମେ ଦୁଇ ଜଣ ଯାକ ବସିକି ମାନେ ସଫା କରିନେଉଛୁ। କିନ୍ତୁ ମୋର ଏତେ ଅଭିଜ୍ଞତା ନାହିଁ ମାଛ ଏସବୁ ସଫାସଫି କରିବାରେ, କିନ୍ତୁ ମୁଁ ଦେଖିଛି ମୋ ଶାଶୁ ମୋ ମାଆ କରନ୍ତି, ତ ଦେଖିଥିଲି, କେବେ କରିନଥିଲି। ଆଉ ଆଜି କିନ୍ତୁ କରୁଛି। ନହେଲେ ହଜବେଣ୍ଡ ଆଣିକି ଛୋଟ ଛୋଟ ମାଛ ତାକୁ ସବୁ ସଫା କରିଦିଅନ୍ତି। ଛୋଟ ମାଛ ହେଉ କି ବଡ଼ ମାଛ ହେଉ, ସେ ଆସିକି ତାକୁ ସଫା କରିକି ଲୁଣ ହଳଦୀ ଗୋଳେଇକି ରଖନ୍ତି। କିନ୍ତୁ ମୁଁ ଏସବୁ କରେନି, ଆଜି କିନ୍ତୁ କରୁଛି। ଏଇଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି ମାଛ ଗୁଡ଼ାକୁ। ଏବେ ମୁଁ ଚିଙ୍ଗୁଡ଼ି ମାଛ ଗୁଡ଼ାକୁ ମୁଁ ଏବେ ଭାଜି ନେବି। ଏଇଠି ଟିକିଏ ତେଲ ପକେଇକି ତାକୁ ଭାଜି ନେବି। ଆଉ ସେ ଚିଙ୍ଗୁଡ଼ି ମାଛକୁ ମୁଁ ବେଶୀ ଭାଜିବିନି, କାହିଁ ବେଶୀ ଭାଜିଦେଲେ ନା ଚିଙ୍ଗୁଡ଼ି ମାଛ ପୁରା ଟାଣ ହେଇଯାଏ, ଜମା ଭଲ ଲାଗେନି। ସେଥିପାଇଁ ଏବେ ତେଲ ଗରମ ହେଇଗଲା, ମୁଁ ଚିଙ୍ଗୁଡ଼ି ମାଛକୁ ପକେଇକି ତାକୁ ମୁଁ ମାନେ 5ରୁ 5 ମିନିଟ୍ ପାଖାପାଖି ମୁଁ ତାକୁ ଭାଜି ନେବି। ଏଇ ଯେଉଁ ପାଣି ବାହାରୁଛି ଚିଙ୍ଗୁଡ଼ି ମାଛରେ ଦେଖୁଛନ୍ତି, ସେ ପାଣିଟା ଯେତେବେଳେ ମରିଯିବ, ଏଇ ଯେଉଁ ପାଣି ସବୁ ଦେଖୁଛନ୍ତି, ସେ ପାଣିଟା ଯେତେବେଳେ ମରିଯିବ, ଆଇଁଷିଆ ପାଣିଟା, ସେତେବେଳେ ମୁଁ ତାକୁ ବାହାର କରିନେବି। କାହିଁକିନା ଆଇଁଷିଆ ପାଣିଟା ନ ମରିଲେ ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ମାଛଟା ବି ମାନେ ଗୋଟେ ସ୍ମେଲ୍ ଆସିବ। ସେଥିପାଇଁ ତାକୁ ମୁଁ ପାଣିଟା ମରେଇ ଦେଇକି ମୁଁ ତାକୁ ଏଇନା ବାହାର କରିନେବି। ମରିଗଲାଣି ପାଣି। ତାପରେ ଏବେ ମୁଁ ଗାଧେଇବା ପାଇଁ ଯିବି, କାହିଁକିନା ଏସବୁ ମାଛ ସବୁ କାମ କରିକି ଗାଧେଇଲେ ଭଲ ଲାଗେ। ଏବେ ମୁଣ୍ଡ ସାମ୍ପୋ କରିକି ମୁଁ ଆସିଗଲି। ଖରାରେ ଛିଡ଼ା ହେଇକି ଟିକେ ଚୁଟିକୁ ମାନେ ପୋଛି ଦେଉଛି। ତାପରେ ରେଡ଼ି ହେଇକି ଠାକୁର ପୂଜା କରିକି ପୁଣି ରନ୍ଧାରନ୍ଧି କାମ ଷ୍ଟାର୍ଟ ହେବ। ହଜବେଣ୍ଡଙ୍କର ତ ଡ୍ୟୁଟି ଯିବାର ନଥିଲା, ପୁଣି ଫୋନ୍ ଆସିଲା, ସିଏ ଗଲେ। ଆଉ ଏଇଠି ଶ୍ରୀ ଦେଖନ୍ତୁ କେମିତି ପୂଜା କରୁଛି। ମୁଁ ତାକୁ ହେଲ୍ପ କରୁଥିଲି ଟିକେ ଟିକେ, ଆଉ ସିଏ କରୁଛି, ତାର କରିବା ପାଇଁ ବି ବହୁତ ଇଚ୍ଛା ପୂଜା। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସିଗଲି ପୂଜା କରିକି। ଏଇଠି ଦେଖନ୍ତୁ, ସେଇ ଯେଉଁ ଜହଲା ମାଛରେ ଲୁଣ ହଳଦୀ ଗୋଳା ହେଇଥିଲା, ତାକୁ ମୁଁ ବେସର ଟିକେ ବାଟିକି ଯାଇଥିଲି, ତାକୁ ମୁଁ ଏଥିରେ ଗୋଳେଇ ନେଉଛି। ବେସରରେ ସୋରିଷ, ଜିରା ଆଉ ପିଆଜ, ଶୁଖିଲା ଲଙ୍କା ପକେଇ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ତାକୁ ମୁଁ ମାଛରେ ଗୋଳେଇ ଦେଇକି ତାକୁ ମୁଁ ଗୋଟା ଏବେ ଭାଜି ନେବି। ତେଲଟା ଗରମ ହେଇଗଲାଣି। ଏବେ ମୁଁ ମାନେ ଚାରିଆଡ଼କୁ ମୁଁ ଖେଳେଇ ଦେଉଛି, ନହେଲେ ମାଛ ଗୁଡ଼ାକ ଲାଗିଯିବ ନା, ଲାଗିଗଲେ ମାନେ ଭାଙ୍ଗିଯିବ ମାଛ ଗୁଡ଼ାକ। ସେଇଥିପାଇଁ ମୁଁ ତାକୁ ତେଲଟା ଚାରିଆଡ଼େ ଏମିତି ଖେଳେଇ ଦେଇକି ଏବେ ମାଛ ଗୁଡ଼ା ଗୋଟା ଗୋଟା ପକେଇକି ଭାଜି ନେଉଛି। ଏଗୁଡ଼ା ମାନେ ମାଛ ଯେଉଁ ଗୋଟେ ଗୋଟେ ମାଛ ମିଠା ପଡ଼େନି ଏମିତି କହନ୍ତି, ତ ଏ ମାଛ ବହୁତ ହିଁ ମିଠା। ସିଏ ଯେବେ ବି ଆଣିଲେ ଏ ମାଛ ବହୁତ ମିଠା, ସିଏ ମିସ୍ ଯିବନି। ଏମିତି ତ ଗୋଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏ ମାଛ ଗୁଡ଼ାକ ସବୁ ମୁଁ ଭାଜି ନେଲି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ସେଇ ସଙ୍ଗେ ସଙ୍ଗେ ସବୁ ଜିନିଷ ଗୁଡ଼ା ବି ତା ଜାଗାରେ ସବୁ ମୁଁ ରଖିଦେଉଥାଏ, ନହେଲେ ମୋତେ ବହୁତ ମେସି ଲାଗେ। ତ ଏବେ ମାଛ ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ଏବେ ମୁଁ ଆଳୁ, ବାଇଗଣ ଆଉ ସାରୁ ତାକୁ ମୁଁ କାଟି ନେବି ଚିଙ୍ଗୁଡ଼ି ମାଛ ତରକାରୀ ବନେଇବା ପାଇଁ ବେସର ଦେଇକି। ତାକୁ ଆମ ପଟେ ଝାଲ ତରକାରୀ ବୋଲି କହୁଛନ୍ତି, କିନ୍ତୁ ମାନେ ପିଓର ଓଡ଼ିଆରେ ସାୟଦ ତାକୁ ବେସର ହିଁ କହନ୍ତି। ଏଇଠି ମୁଁ ବାଇଗଣ କାଟିନେଲି, ଆଳୁ ବି କାଟି ନେଇଛି। ୟା ପରେ ସାରୁ, ଏଇଗୁଡ଼ା ସବୁ ସାରୁ ତାକୁ ବି କାଟିନେଲି। ସବୁ ତାକୁ କାଟି ସାରିକି ତାକୁ ଧୋଇ ଦେଇକି ରଖିକି ଏଇ ଆଳୁ ଆଉ ସାରୁକୁ ଦେଖନ୍ତୁ ମୁଁ ଏଇଠି ଭାଜି ନେଉଛି। ଆଳୁ ସାରୁକୁ ଟିକେ ଭାଜି ନେଲେ ତେଲରେ, ମାନେ ସେଇଟା ଟିକେ ମାନେ ଯେ କଞ୍ଚାଳିଆ ଯେଉଁ ଯେମିତି ଲାଗେ, ଲାଳୁଆ ଲାଗେ ସାରୁଟା, ସେମିତି ଆଉ ଲାଗେନି, ଆଉ ଟେଷ୍ଟ ବି ବହୁତ ଭଲ ଆସେ। ସେଇଥିପାଇଁ ତାକୁ ଟିକେ ଭାଜି ସାରିଲା ପରେ ଟିକେ ଲାଲ ଲାଲ ଯେମିତି ହେଇଗଲା, ତେଲ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ସେଇଠି ପାଣି ଦେଇଦେଲି। ତ ଏବେ ଫୁଟିଗଲା ପାଣିଟା। ଫୁଟିଗଲା ପରେ ମୁଁ ଏଥିରେ ଲୁଣ 1.5 ଟି ସ୍ପୁନ୍ ଲୁଣ ଆଉ ହଳଦୀ ବି ହାଫ୍ ଟି ସ୍ପୁନ୍ ଦେଇକି ତାକୁ ମୁଁ ଏବେ ଫୁଟେଇ ନେବି। ପାଣି ଫୁଟିଗଲା ପରେ ସେଥିରେ ମୁଁ ବେସର ଆଉ ଟମାଟୋ ଆଉ ବାଇଗଣ ପକାଇକି ତାକୁ ଗୋଳେଇ ଦେଲି। ସେ ଟିକେ ଫୁଟିଗଲା ପରେ ସେଥିରେ ତେଜପତ୍ର ଆଉ ଚିଙ୍ଗୁଡ଼ି ମାଛ ପକାଇକି ତାକୁ ପୁରା ଭଲସେ ଫୁଟେଇ ଦେଲି। ସିଝିଗଲା ପରେ ତାକୁ ବାହାର କରିଦେଇକି ଏବେ ଦେଖୁଛନ୍ତି, ତାକୁ ଯେଉଁ ପାଣିଟା ବି ଥିଲା ତାକୁ ଧୋଇକି ସେ ବାହାର କରିଦେଲି, କାହିଁକି ଟିକେ ପାଣି ସର୍ଟ ଲାଗୁଥିଲା। ତାକୁ ତେଲ ଦେଇକି ଶୁଖିଲା ଲଙ୍କା, ସେଥିରେ ଫୁଟଣ, ପଞ୍ଚ ଫୁଟଣ, ପିଆଜ ଆଉ ରସୁଣ କାଟିକି ତାକୁ ଭାଜିଦେଲି। ଭାଜି ସାରିଲା ପରେ ସେଇ ଛୁଙ୍କଟା ମାରିଲି। ସେଇ ଛୁଙ୍କଟା ହିଁ ଦେଲେ ହାଲକା ପିଆଜ ଆଉ ରସୁଣର ସେଇ ଛୁଙ୍କଟା ଆଉ ପଞ୍ଚ ଫୁଟଣର ବହୁତ ମାନେ ତା'ର ଟେଷ୍ଟ ଯେମିତି ଲାଗେ, ତା ବାସ୍ନା ବି ବହୁତ ସୁନ୍ଦର ଆସେ। ତ ଏବେ ମୋର ତରକାରୀ ବି ପୁରା ପ୍ରସ୍ତୁତ ହେଇଗଲା। ଛୁଙ୍କି ସାରିଲି, ଦେଖନ୍ତୁ ପୁରା କେତେ ସୁନ୍ଦର ବି ଦେଖାଯାଉଛି କଲର୍ ବି। ଆଉ ଏଇଠି ଦେଖନ୍ତୁ, ମୁଁ ବୋଇତାଳୁ ଫୁଲକୁ ତାକୁ ବଡ଼ା ବନେଇବି। ତ ବୋଇତାଳୁ ଫୁଲକୁ ମୁଁ ତାକୁ କାଟି ରଖିଛି, ବେଶୀ ସାନ ନୁହେଁ କି ବେଶୀ ବଡ଼ ନୁହେଁ। ଆଉ ତାପରେ ବେସନ ଆଉ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟା ଜିରା ପକାଇକି ତାକୁ ଗୋଳେଇ ନେଲି। କର୍ଣ୍ଣଫ୍ଲୋର୍ ଏଇଥିପାଇଁ ପକାଇଲି, ଟିକେ ମାନେ କ୍ରିସ୍ପି ଲାଗିବ ସେଇଥିପାଇଁ। ଆଉ ଏଥିରେ କାଟିକି ରଖିଥିଲି ପିଆଜ, ଛୋଟ ଛୋଟ ପିଆଜ, ଆଉ ଏ ବୋଇତାଳୁ ଫୁଲକୁ ତାକୁ ପକାଇକି ଗୋଳେଇ ଦେଲି। ତାପରେ ଟିକେ ତେଲ ପକାଇକି, ମାନେ ସେଇଟା ଯେମିତି ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ସେମିତି ହିଁ ହେଇଥିବ। ତାପରେ ମୁଁ ତାକୁ ଏଠି ତେଲ ଗରମ ହେଇସାରିଲା ପରେ ତାକୁ ମୁଁ ବଡ଼ା ପକାଇକି ସବୁ ମାନେ ବଡ଼ା କରିଦେଉଛି ତାକୁ ତେଲରେ। ଟିକେ ଅଧିକା ତେଲ ଟିକେ ଲାଗିବ, ନହେଲେ ଏଇଟା ଭଲ ଲାଗିବନି। ଆଉ ତାକୁ ନାଲି ହେବା ପର୍ଯ୍ୟନ୍ତ ତାକୁ ଓଲଟେଇ ଓଲଟେଇ ମୁଁ ଭାଜିବି। ଆଉ ତାକୁ ଭାଜି ସାରିଲା ପରେ ଏବେ ଦେଖନ୍ତୁ ହେଇଗଲାଣି, ତାକୁ ମୁଁ ବାହାର କରିନେଉଛି। ତ ଆଜି ଆମର ସଣ୍ଡେ।
ହେଉଛି ଏଇଆ ଖାଇବା, ଏତିକି ଆମର ଖାଇବା ଆଜି ବନିଛି। ତ ଏବେ ହଜବେଣ୍ଡ ବି ଆସିଗଲେଣି, ଡ୍ୟୁଟି ଯାଇଥିଲେ। ତ ମୁଁ ବଢ଼ା ବଢ଼ି କରୁଛି। ଏବେ ଆମେ ବସିକି ଏଇଠି ଖାଇ ନେବୁ। ମୁଁ ସବୁ ତରକାରୀ ଏଇଠିକି ନେଇ ଆସିଥିଲି, ଏବେ ବାଢ଼ି ନେଉଛି। ଦେଖନ୍ତୁ, ମୋର ଛୋଟ ବେଲାରେ ମୁଁ ବାଢ଼ି ନେଉଛି ଝୋଳ ତରକାରୀ ଯେଉଁ ବେସର, କାହିଁକିନା ଆମେ ତିନି ଜଣ ଯାକ ବସିକି ଖାଇବୁ, ତ ଟିକେ ଆମକୁ ନିହାତି ତ ଅଧିକା ଦରକାର, ଆଉ ତାଟିଆରେ ହେବନି, ସେଇଥିପାଇଁ ଆମେ ବେଲାରେ ପ୍ରାୟ ଖାଉ। ଆମେ ପ୍ରାୟ ହଜବେଣ୍ଡ ଥିଲେ ସବୁଦିନ ଗୋଟେ ଥାଳିରେ ହିଁ ଆମେ ବସିକି ଖାଉ, ଅଲଗା ଅଲଗା ଆମେ କେବେ ଖାଉନୁ। ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆଜି ହଜବେଣ୍ଡ ଆସିବା ପାଇଁ ଏତେ ଲେଟ୍ କଲେ। ଏବେ 3:30 ପାଖାପାଖି ହେଇଗଲାଣି। ଆମେ ଏଇଠି ବସିକି ଖାଉଛୁ। ଆଜି ବସିକି ବାଲକୋନି ପାଖ ରୁମ୍ରେ ବସିକି ଆମେ ଖାଉଛୁ, କାହିଁକି ନା ଏଇ ରୁମ୍ରେ ଟିକେ ଖରା ଆସେ, ଖରା ପଡ଼େ। ଆଉ ସେଇଠି ଯେଉଁ ବସିକି ଆମେ ଖାଉ ଟିଭି ରୁମ୍ରେ, ସେଇ ରୁମ୍ରେ ବସିକି ଖାଇଲେ ନା ସେଇଠି ସ୍ତ୍ରୀ ଜମା ଅନ୍ୟମନସ୍କ ବହୁତ ହୁଏ, ସବୁବେଳେ ଖାଲି ଟିଭିକୁ ଚାହିଁବ, ଖାଇବନି। ଆଉ ତା'ର ଗୋଟେ ଚିନ୍ତା, ସେ ଉଠିକି କେମିତି ପଳେଇବ। ଏଇଠି ବି ଦେଖନ୍ତୁ କେତେ ନଟଙ୍କି ସେ ଦେଖାଉଛି, ଗାଳି ଖାଏ, କେତେବେଳେ କେତେବେଳେ ମାଡ଼ ବି ସେ ଖାଏ। ଖାଇବା ପାଇଁ ସେ ବହୁତ ମାନେ ଟେନସନ୍ ଦିଏ। ଖାଇବ ତା'ର କହୁଛି ପାଟି ବଥା ହେଉଛି, ଏଇଠି ତାକୁ ରାଗ ଲାଗୁଛି। ତା ପାଇଁ ମୁଁ ବହୁତ ଅଳ୍ପ ଲଙ୍କା ଦିଏ, ଆଉ ଟୋଟାଲି ନଦେଲେ ବି ନା ଏମିତି ତରକାରୀ ବି ତ ଭଲ ଲାଗେନି, ଆଉ ସେ କେବେ ଖିଆ ଶିଖିପାରିବନି, ସେଇଥିପାଇଁ ଲଙ୍କା ଖିଆ ଶିଖିପାରିବନି। ହାଲକା ମାନେ ମୁଁ ଲଙ୍କା ସବୁଥିରେ ଟିକେ ଟିକେ ପକାଏ। ଆଉ ଏଇଠି ମୁଁ ତାକୁ ଖୁଆଇ ଦେଉଛି, ଆଉ ହଜବେଣ୍ଡ ବି ବସିକି ଏଇଠି ଖାଉଛନ୍ତି। ଆମେ ଗୋଟେ ଥାଳିରେ ଗୋଟେ ଜାଗାରେ ସବୁ ଜିନିଷ ମାନେ ନେଇ ଆସି ସାଙ୍ଗ ହେଇକି ଖାଉ। ଆକ୍ଚୁଆଲି ଯେତେ ଦିନରୁ ମୁଁ ବାହା ହେଇକି ଆସିଲିଣି, ଆମେ ସବୁଦିନ ପାଖରେ ଥିଲେ ଆମେ ସବୁଦିନ ସାଙ୍ଗ ହେଇକି ଖାଉ। ଯେତେବେଳେ ମୁଁ ଗାଁକୁ ପଳେଇଥାଏ ସେ ତ ଅଲଗା କଥା, ନହେଲେ ସିଏ ଗାଁକୁ ଗଲେ ବି ମୋ ଶାଶୁ ଜାଣିଛନ୍ତି, ସିଏ ବି ଯେତେବେଳେ ଆମକୁ ଖାଇବା ପାଇଁ ଯଦି ବାଢ଼ିକି ଦିଅନ୍ତି, ତାହେଲେ ଆମକୁ ଗୋଟେ ଥାଳି ନହେଲେ ଗୋଟେ ବେଲାରେ ହିଁ ଆମକୁ ବାଢ଼ିକି ଦିଅନ୍ତି। ଆମେ ସାଙ୍ଗ ହେଇକି ଖାଉ। ଆଉ ଏଇଠି ଶ୍ରୀକୁ ମୁଁ ଖୁଆଇ ଦେଉଛି, ସେ ତ ଚିଙ୍ଗୁଡ଼ି ମାଛ ଖାଉନି। ଆଉ ତରକାରୀ ବହୁତ ଟେଷ୍ଟ ହେଇଛି, ଟେଷ୍ଟି ହେଇଛି ବୋଲି ହଜବେଣ୍ଡ ବି କହୁଥିଲେ। ତ ଚିଙ୍ଗୁଡ଼ି ମାଛ, ଆଳୁ, ବାଇଗଣ, ସାରୁ, ଟମାଟୋ ଦେଇକି ବେସର ବହୁତ ମାନେ ମୋର ପ୍ରିୟ ସେଇ ତରକାରୀଟା। ଆଉ ଏବେ ଆମେ ଖାଇସାରିକି ଟିକେ ଗଡ଼ପଡ଼ ଟିକେ ହେଉଛୁ। ଆଉ ଯେଉଁ ଭିଡ଼ିଓଟା ବି ମୁଁ ବନେଇଲି, ତାପରେ ଏଇ ଶୋଇକି ଉଠିଲା ପରେ ମୁଁ ତାକୁ ଏଡ଼ିଟିଂ କରିବି। ଆଉ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି।